2024 ସାଧାରଣ ନିର୍ବାଚନରେ ଓଡ଼ିଶା ବିଧାନସଭାକୁ ବିଜୟୀ ହୋଇ ଆସିଥିବା ପ୍ରାର୍ଥୀଙ୍କ ଭିତରେ କ୍ରମଶଃ ଗୁରୁତର ଅପରାଧିକ ମାମଲା ଥିବା ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଛି। 2009 ପରଠାରୁ 2024 ପର୍ଯ୍ୟନ୍ତ ହୋଇଥିବା 4ଟି ସାଧାରଣ ନିର୍ବାଚନକୁ ଦେଖିଲେ ଗୁରୁତର ମାମଲା ଥିବା ବିଧାୟକଙ୍କ ପ୍ରତିଶତ 21ରୁ 46 ପ୍ରତିଶତକୁ ବଢ଼ିଯାଇଛି। 5 ବର୍ଷରୁ ଅଧିକ ଦଣ୍ଡ ପାଇବାର ଆଶଙ୍କା ଥିବା ମାମଲାଗୁଡ଼ିକୁ ଗୁରୁତର ଅପରାଧିକ ମାମଲାରେ ରଖିଛି ଏଡିଆର୍ ବା ଆସୋସିଏସନ ଫର ଡେମୋକ୍ରେଟିକ୍ ରିଫର୍ମସ୍। ସେହିଭଳି ଦିନକୁ ଦିନ କୋଟିପତି ବିଧାୟକଙ୍କ ସଂଖ୍ୟା ବଢ଼ୁଛି। 2009ରୁ 2024 ମଧ୍ୟରେ ହୋଇଥିବା 4ଟି ସାଧାରଣ ନିର୍ବାଚନକୁ ଦେଖିଲେ କୋଟିପତି ବିଧାୟକଙ୍କ ପ୍ରତିଶତ 22ରୁ 73ରେ ପହଞ୍ଚିଛି। ଅର୍ଥାତ୍ ଏବେ 100 ଜଣଙ୍କରୁ 73 ଜଣ ବିଧାୟକ ହେଲେ କୋଟିପତି। ଏହା ସତ୍ତ୍ୱେ ଏଥର ନିର୍ବାଚନରେ ସବୁଠୁ କମ୍ ସମ୍ପତ୍ତି ଥିବା ସଞ୍ଜଳି ମୁର୍ମୁ ବି ବିଧାୟିକା ଭାବେ ଜିତିଛନ୍ତି। ସଞ୍ଜଳି ମୁର୍ମୁ ହେଉଛନ୍ତି ମୟୂରଭଞ୍ଜ ବାଙ୍ଗିରିପୋଷିର ବିଜେପି ପ୍ରାର୍ଥୀ। ତାଙ୍କ ପାଖରେ ମାତ୍ର 35,000 ଟଙ୍କାର ସମ୍ପତ୍ତି ଥିବା ସେ ଦର୍ଶାଇଛନ୍ତି। ସେହିଭଳି ମାଲକାନଗିରି ଚିତ୍ରକୋଣ୍ଡାରୁ କଂଗ୍ରେସ ପ୍ରାର୍ଥୀ ମଙ୍ଗୁ ଖିଲଙ୍କ ପାଖରେ ମାତ୍ର 1 ଲକ୍ଷ ଟଙ୍କା ସମ୍ପତ୍ତି ଥିବାବେଳେ କୋରାପୁଟ ଲକ୍ଷ୍ମୀପୁରର କଂଗ୍ରେସ ପ୍ରାର୍ଥୀ ପବିତ୍ର ସାଉନ୍ତଙ୍କ ପାଖରେ ମାତ୍ର 2 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି।
ଆପଣ ଦେଖିବେ ଗରିବଙ୍କର ସଂଖ୍ୟା କ୍ରମଶଃ କମୁଛି, ଧନିକଙ୍କ ସଂଖ୍ୟା ଅଧିକ ବଢ଼ୁଛି, ସେମାନେ ପୁଣି କୋଟିପତି। ତାର ଅର୍ଥ ହେଉଛି ଯେ ଆପଣଙ୍କ ପାଖରେ ଯଦି ପର୍ଯ୍ୟାପ୍ତ ଅର୍ଥ ନାହିଁ, ଆପଣ ନିର୍ବାଚନରେ ପହଞ୍ଚି ପାରିବେ ନାହିଁ ବା ଆପଣ ନିର୍ବାଚିତ ହେଇପାରିବେ ନାହିଁ। ଏଇଟା ଗୋଟେ ସଂକେତ ଦେଉଛି। ବଡ଼ ଦୁଃଖର କଥା ଏବଂ ବହୁତ ଉଦ୍ବେଗର ବିଷୟ ହେଉଛି ଏଇଆ, ଅପରାଧିକ ତତ୍ତ୍ୱମାନେ ଅଧିକରୁ ଅଧିକ ଟିକେଟ୍ ପାଉଛନ୍ତି, ନିର୍ବାଚିତ ବି ହେଉଛନ୍ତି ଏବଂ ସେମାନେ ବିଧାନସଭାରେ ଆଇନ ପ୍ରଣୟନ କରିବା ପାଇଁ ସୁଯୋଗ ପାଉଛନ୍ତି, ଯେଉଁଟାକି ଗଣତନ୍ତ୍ର ପାଇଁ ଏକ ବିପଦ। ଏବଂ ଆମେ ଯଦି ଦେଖିବା ସେଇଟା କ୍ରମଶଃ ଆପଣ ଦେଖିବେ 2009ରୁ 2024ର ନିର୍ବାଚନ ଦେଖିବେ, କ୍ରମଶଃ ତାଙ୍କର ସଂଖ୍ୟାର ଅଭିବୃଦ୍ଧି ଘଟୁଛି ଏବଂ ଆଗାମୀ ଦିନମାନଙ୍କରେ କ'ଣ ହେବାକୁ ଯାଉଛି ତାକୁ ଦେଖିଲେ ଅନେକ ସମୟରେ ଆମକୁ ବଡ଼ ଆହୁରି ବିଷଣ୍ଣ ହେବାକୁ ପଡ଼ୁଛି ଯେ ହୁଏତ ଆମର ସମ୍ପୂର୍ଣ୍ଣ ଯେଉଁ ବିଧାନପାଳିକା ସେଥିରେ ଅପରାଧୀ ବା ତତ୍ତ୍ୱମାନେ ହିଁ ଭର୍ତ୍ତି ରହିବେ, ଦାଗୀ ନେତାଙ୍କର ସଂଖ୍ୟା ବଢ଼ିଯିବ। ଆମେ କିଭଳି ଏକ ଗଣତନ୍ତ୍ରକୁ ବଞ୍ଚେଇ ରଖିବା, ସେଇଭଳି ଏକ ପ୍ରଶ୍ନ ମନରେ ଆସୁଛି।
ସବୁଠୁ ଅଧିକ ସମ୍ପତ୍ତି ଥିବା ପ୍ରାର୍ଥୀ ଭାବେ ବିଜୟୀ ହୋଇଛନ୍ତି କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ବିଜେଡିର ସନାତନ ମହାକୁଡ଼। ତାଙ୍କ ପାଖରେ 227 କୋଟି ଟଙ୍କାର ସମ୍ପତ୍ତି ରହିଛି। ଦ୍ୱିତୀୟ ସର୍ବାଧିକ ଧନୀ ପ୍ରାର୍ଥୀ ହେଲେ ବାଲେଶ୍ୱର ବସ୍ତାର ବିଜେଡି ପ୍ରାର୍ଥୀ ସୁବାସିନୀ ଜେନା। ତାଙ୍କ ପାଖରେ 135 କୋଟି ଟଙ୍କାର ସମ୍ପତ୍ତି ରହିଛି। ତୃତୀୟ ସ୍ଥାନରେ ଅଛନ୍ତି ବଲାଙ୍ଗୀରର ବିଜେଡି ପ୍ରାର୍ଥୀ କଳିକେଶ ସିଂଦେଓ। ତାଙ୍କ ପାଖରେ 73 କୋଟିର ସମ୍ପତ୍ତି ରହିଛି। ଏଥର ବିଧାନସଭାରେ ମହିଳା ବିଧାୟକଙ୍କ ସଂଖ୍ୟା କମିଯାଇଛି। 2019 ନିର୍ବାଚନରେ ଓଡ଼ିଶା ବିଧାନସଭାକୁ 13 ଜଣ ମହିଳା ବିଧାୟକ ଆସିଥିବା ବେଳେ ଏଥର 11 ଜଣ ମହିଳା ବିଧାୟକ ଆସିଛନ୍ତି। ସବୁଠାରୁ କମ୍ ବୟସରେ ଅର୍ଥାତ୍ ମାତ୍ର 26 ବର୍ଷ ବୟସରେ ଉପାସନା ମହାପାତ୍ର ପୁରୀ ବ୍ରହ୍ମଗିରିରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ବେଳେ ସବୁଠାରୁ ଅଧିକ 80 ବର୍ଷରେ କେନ୍ଦୁଝର ଘସିପୁରାରୁ ବଦ୍ରି ପାତ୍ର ପୁଣି ଥରେ ନିର୍ବାଚିତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।